ଆପଣମାନଙ୍କ ପାଇଁ ଆଜି ଗୋଟେ ରେସିପି ନେଇ ଆସିଛୁ। ରେସିପିର ନାଁ ହେଲା ସୟାବଡ଼ି ତରକାରୀ। ତ ତରକାରୀ ପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ ରେଡ଼ି କରିଦେଇଛୁ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ମିଡ଼ିୟମ୍ ସାଇଜ୍ ଗୋଟେ ବିଲାତି, ଇଏ ହେଲା ଅଦା ଆଉ ରସୁଣ ପେଷ୍ଟ, ଇଏ 2ଟା ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି, ଇଏ ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ, ହଳଦୀ। ଆଗରୁ ଆମେ ସୟାବଡ଼ିକୁ ତେଲରେ ଭାଜି ନେଇଛେ। ଆଉ ଇଏ ହେଲା ଆଳୁ। ଆଳୁକୁ ଚୁପା କାଢ଼ିଦେଲା ପରେ ଛୋଟ ଛୋଟ କାଟା ହେଇଛି। ତ ଏବେ ଆମ ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଆମେ କଢ଼ା ଗରମ ହେଇଗଲା ଆମର। ଏବେ ଆମେ ତେଲ ଢାଳୁଛେ। ଏବେ ଆମ ତେଲ ଗରମ ହେଇଗଲା। ଏଥିରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ସ୍ୱାଦ ବି ଭଲ ଲାଗିବ ଏବଂ ତରକାରୀ ବି କଲର୍ ଦେଖାଯିବ। ଏବେ ଏଥିରେ ତେଜପତ୍ର 2ଟା ଆଉ ଡାଲଚିନି, ଗୁଜୁରାତି ଗୋଟେ ପକାଇଦେଲେ। ଏବେ ପିଆଜ ପକାଇଦେବା। ଏବେ ଆମ ପିଆଜ ଭାଜି ହେଇଗଲା। ଏଥିରେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିବା ଅଦା ଆଉ ରସୁଣ ପେଷ୍ଟ ପକାଇବା। ଏହାକୁ କିଛି ସମୟ ଭାଜିବା। ମସଲା ଆମ ଭାଜି ହେଇଗଲା। ତ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଏଥିରେ ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ କରାହେଉଛି: ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଏଥିରେ ଟିକେ ପାଣି ଆଡ଼୍ କରିବା। ମସଲାକୁ କିଛି ସମୟ ଭାଜିବା। ମସଲା ହେଇଗଲା। ଏଥିରେ ଏବେ ବିଲାତି ପକାଇବା। ଟିକେ ଲୁଣ ଆଡ଼୍ କରିଦେବା। ଦେଖିପାରୁଥିବେ, ମସଲା ହେଇଗଲା, ବିଲାତି ବି ସିଝି ଆସିଲାଣି। ତ ଏବେ ଆମ ମସଲା ରେଡ଼ି ହେଇଗଲା, ବିଲାତି ବି ସିଝିଗଲା। ତ ପ୍ରଥମେ ଆମେ ଆଗରୁ ଭାଜି ରଖିଥିବା ସୋୟାବଡ଼ିକୁ ପକାଇବା। କିଛି ସମୟ ଭାଜିବା, ଭଲକି ମିଶାଇବା ମସଲା ସାଙ୍ଗରେ। ସୋୟାବଡ଼ି ଭଲ ଭାବରେ ଭାଜି ହେଇଗଲା। ଏବେ ଏଥିରେ ଆଳୁ ମିଶାଇବା। ଆଳୁକୁ ବି ସେଇଭଳିଆ ଭଲ ଭାବରେ ମସଲା ସହ ମିଶାଇବା।
ଏଥିରେ ଟିକେ ଲୁଣ ପକାଇବା। ଆଗରୁ ଆମେ ପକାଇଥିଲେ, ତ ଏବେ ଆଉ ଟିକେ ପକାଇବା। ଆଳୁ ଆଉ ସୟାବଡ଼ି କଷା ହେଇଗଲା। ତ ଏଥିରେ ଏବେ ଟିକେ ପାଣି ଆଡ଼୍ କରିବା। ଏବେ ଏହାକୁ ଟିକେ ଢାଙ୍କି ଦେବା। ଦେଖନ୍ତୁ, ଏବେ ଆମ ସୟାବଡ଼ି ଆଉ ଆଳୁ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମ ତରକାରୀ ପାଇଁ ଯେତିକି ପାଣି ଦରକାର ଦେଇଦେବା। ତରକାରୀରେ ଆମର ଯେତିକି ପାଣି ଦରକାର ଦେଇଦେଲେ। ତାପରେ ୟାକୁ ଘୋଡ଼େଇ ଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇବା ଦ୍ୱାରା ଆମ ତରକାରୀଟା ଟିକେ, ତରକାରୀର ସ୍ମେଲ୍ ଟିକେ ବଢ଼ିଆ ଆସିବ। ଗରମ ମସଲା ପକାଇଦେଲେ। ଏବେ ଗ୍ୟାସ୍ ଅଫ୍ କରିଦେବା। ତରକାରୀ ରେଡ଼ି ହେଇଗଲା। ୟାକୁ ଏବେ ଆମେ ଢାଙ୍କିଦେବା। ଆପଣମାନଙ୍କୁ ଆଜିର ରେସିପି ତରକାରୀ, ସୟାବଡ଼ି ତରକାରୀ ଆମର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।